ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ କରତାଳି ଦେଇ ସ୍ୱାଗତ କରିବେ।
ସମସ୍ତଙ୍କୁ ସ୍ୱାଗତ କରିବି ଏବଂ କୃତଜ୍ଞତା ଜଣାଇବି। ଖୁବ୍ କମ୍ ସମୟ ଭିତରେ ଆପଣମାନେ ସମସ୍ତେ ଏ ଜାତିର ଏକ ମହାର୍ଘ ଯାତ୍ରାରେ ସାମିଲ ହୋଇଛନ୍ତି। ଏ ଜାତି ସେତେବେଳେ କୃତଜ୍ଞ ହୁଏ ଯେତେବେଳେ ତାର ସ୍ରଷ୍ଟାଙ୍କୁ ପ୍ରଣାମ ଜଣାଇବାର ଗୋଟେ ଅବସର ସୃଷ୍ଟି କରେ। ଆମେ ସେଇ ଅବସରଟିଏ ଛୋଟ ହେଲେ ମଧ୍ୟ ସୃଷ୍ଟି କରିଛୁ, ଏଇଥିପାଇଁ ଯେ ଆମେ ଯେତେବେଳେ 150ତମ ଜୟନ୍ତୀ ପାଳନ କରୁଛୁ ଜଣେ ବରପୁତ୍ରଙ୍କର, ସେ ବରପୁତ୍ରଙ୍କର ପ୍ରାସଙ୍ଗିକତା, ତାଙ୍କର ଆବଶ୍ୟକତା, ତାଙ୍କର ବୈଶିଷ୍ଟ୍ୟତା ଆମ ପାଖରେ ହିଁ ଅନୁଭବ ହେଉଛି। ଆପଣମାନଙ୍କୁ ସାମିଲ କରିବାକୁ ନିମନ୍ତ୍ରଣ କରିଥିଲୁ ଏବଂ କ୍ଷୁଦ୍ର ପରିସରରେ ଆପଣମାନଙ୍କ ଉପସ୍ଥିତିକି ମୁଁ ବିନମ୍ରତାର ସହିତ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ନନ୍ଦକିଶୋର ବଳଙ୍କ ନାତି ପ୍ରଦ୍ୟୁମ୍ନ କିଶୋର ବଳଙ୍କର ଏ ଜାଗା, ଏ ସ୍ଥାନ, ଏ ପ୍ରଗତିବାଦୀର ପରିସର ଆପଣମାନଙ୍କୁ ପୁଣି ଥରେ ପ୍ରଗତିବାଦୀ ତରଫରୁ ମଧ୍ୟ ସ୍ୱାଗତ କରୁଛି। ଆମେ ଏ କାର୍ଯ୍ୟକ୍ରମଟି ପଲ୍ଲୀ କବି ନନ୍ଦକିଶୋର ବଳ 150ତମ ଜୟନ୍ତୀ କମିଟି ପକ୍ଷରୁ ଆୟୋଜନ କରିଛୁ, ଯାହାର ଅଧ୍ୟକ୍ଷ ଅଛନ୍ତି ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ। ଆପଣମାନେ ଯେଉଁମାନେ ଆଜି ନିମନ୍ତ୍ରଣ ପତ୍ରଟି ପାଇଥିବେ, ଯେହେତୁ ଆମେ ଖୁବ୍ କମ୍ ସମୟ ଭିତରେ ଆୟୋଜନ କରିଛୁ, ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିନାହୁଁ, କିନ୍ତୁ ଯେଉଁମାନେ ପାଇଥିବେ ଦେଖିବେ ପୂର୍ବାହ୍ନରେ ଗୋଟିଏ କାର୍ଯ୍ୟକ୍ରମ ଥିଲା, ସେ ଅଧ୍ୟକ୍ଷ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଦ୍ୱାରା ଆର ସ୍ମୃତି ଚିହ୍ନ ବା ଲୋଗର ଉନ୍ମୋଚନ କରାଯିବାର। କିନ୍ତୁ ଆମର ବୋଧେ ଦୁର୍ଭାଗ୍ୟ, ଗତକାଲି ରାତିରେ ସେ ଗୁରୁତର ଭାବେ ଅସୁସ୍ଥ ହୋଇ ଏବେ ଚିକିତ୍ସାଧୀନ ଅଛନ୍ତି। ତେଣୁ ଆମେ ସେ କାର୍ଯ୍ୟକ୍ରମଟିକି କରିପାରିନାହୁଁ। ସେ କାର୍ଯ୍ୟକ୍ରମଟି ଏଇ କାର୍ଯ୍ୟକ୍ରମ ଭିତରେ ଆପଣମାନଙ୍କ ହସ୍ତରେ ଆଜି ଉନ୍ମୋଚନ ହେବାକୁ ଯାଉଛି। ନନ୍ଦକିଶୋର ବଳ 150ତମ ଜୟନ୍ତୀର କାର୍ଯ୍ୟକାରୀ ଅଧ୍ୟକ୍ଷ ଆମ ସମସ୍ତଙ୍କର ସୁପରିଚିତ, ସମସ୍ତଙ୍କ ପାଖରେ ପ୍ରଖ୍ୟାତ ଡକ୍ଟର ବିଜୟାନନ୍ଦ ସିଂ ମହୋଦୟ, ଯିଏ ସଭାପତିତ୍ୱ କରୁଛନ୍ତି। ମୁଁ ଆଜି ଅତିଥି ପରିଚୟରେ ଆଉ ପ୍ରଥମେ ତାଙ୍କୁ ବରଣ କରୁଛି, ଏଠି ସ୍ୱାଗତ କରୁଛି ଡକ୍ଟର ବିଜୟାନନ୍ଦ ସିଂ ମହୋଦୟଙ୍କୁ, ଯାହାଙ୍କ ପୁରୋଧାରେ, ଯାହାଙ୍କ ପୌରୋହିତ୍ୟରେ ଇଏ ଏକ ଜାତିର ଏକ ମହାର୍ଘ ଯାତ୍ରା ଏଠି ଆରମ୍ଭ ହେଉଛି। ମୁଁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଡକ୍ଟର ଫନି ମହାନ୍ତି। ମୁଁ ସ୍ୱାଗତ କରିବି ମୁଖ୍ୟ ବକ୍ତା ପ୍ରଫେସର ମଣୀନ୍ଦ୍ର କୁମାର ମେହେର ମହୋଦୟଙ୍କୁ। ଆମ ଗଣରେ ବିଶିଷ୍ଟ ଅତିଥି ଭାବରେ ମୋ ପୂର୍ବରୁ ମନୋରଞ୍ଜନ ବାବୁ କହୁଥିଲେ, ଶ୍ରୀଯୁକ୍ତ ଘନଶ୍ୟାମ ମହାପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଭାଗବତ ଶୁକ୍ଳ ମହୋଦୟ। ଏବେ ଏବେ ନନ୍ଦକିଶୋରଙ୍କ ଗାଁ କୁସୁପୁରରୁ ଆସି ଏଠି ପହଞ୍ଚିଛନ୍ତି। ସକାଳେ 150ତମ ଜୟନ୍ତୀ ଉତ୍ସବ କୁସୁପୁରରେ ପାଳନ ହେଉଥିଲା। ଡକ୍ଟର ଭାଗବତ ଶୁକ୍ଳ ମହୋଦୟ ସେଠାରେ ଉପସ୍ଥିତ ରହିଥିଲେ। ସମସ୍ତେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ଜଣ ଜଣ କରି ନାଁ ନେବି ନାହିଁ, କିନ୍ତୁ ସମସ୍ତଙ୍କୁ ମୋର କୃତଜ୍ଞତା ଜଣେଇବି। କୃତଜ୍ଞତାରେ ସମର୍ପିତ ହୋଇଛି, ସେଇଥିପାଇଁ ସାହିତ୍ୟିକ, ଲେଖକ ଓ ପାଠକଙ୍କ ପାଖରେ ଆମେ ସମର୍ପଣ କରିଛୁ ପ୍ରଗତିବାଦୀକୁ। ତେଣୁ ଆପଣମାନେ ସବୁ ସମୟରେ, ଆଜି କେବଳ ନୁହେଁ, ବିଶେଷ ଅଧିବେଶନ ନୁହେଁ, ସବୁ ସମୟରେ ଏ ପରିସରର ଅତିଥି ଆପଣମାନେ, ପରିବାରର ସଦସ୍ୟ। ସେ ଅନୁରୋଧ କରିବି ଆଜିର ସଭାପତି ଡକ୍ଟର ବିଜୟାନନ୍ଦ ସିଂ ମହୋଦୟ ସେ ସଭା କାର୍ଯ୍ୟକୁ ଆଗେଇ ନେବେ।